ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବ୍ୟବସାୟରେ କେଉଁ ଗ୍ରହ କିଭଳି ଭାବରେ ଫଳ ଦେଇଥାନ୍ତି ଏବଂ କିଭଳି ଭାବରେ ବ୍ୟବସାୟର କାର୍ଯ୍ୟକୁ କେଉଁ ବ୍ୟକ୍ତି କିଭଳି କରିଥାନ୍ତି, ସେଇ ଗ୍ରହମାନେ କେମିତି ଭାବରେ ରୋଲ୍ ପ୍ଲେ କରିଥାନ୍ତି, କଥା ହେବା ସେ ବିଷୟରେ ବହୁତ କଥା ଜାଣିବା ବିଜନେସକୁ ନେଇ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଏପ୍ରିଲ ମାସ 2026 ମସିହା ସୋମବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଏକାଦଶୀ। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଦିନ 4ଟା 2 ପର୍ଯ୍ୟନ୍ତ। ବରୁନିଧି ଏକାଦଶୀ ଆଜି ହେଉଛି ମାସାନ୍ତ ମଧ୍ୟ ରହିଛି। ଆଜି ବର୍ଷାନ୍ତ ମାନେ ବର୍ଷ ଏପ୍ରିଲ 14ରୁ ନୂତନ ପାଞ୍ଜିକୁ ନେବା। ଏ ପାଞ୍ଜି ଆଜି ସରିଯାଉଛି 13 ଏପ୍ରିଲରେ। ପ୍ରତ୍ୟେକ ପାଞ୍ଜି 13 ଏପ୍ରିଲରେ ହିଁ ସରିଥାଏ। ଆସନ୍ତାକାଲିରେ ଆମେ ଆଉ ଗୋଟେ ବର୍ଷକୁ ଦେଖିବା। ତ 14 ଏପ୍ରିଲରୁ ଆମେ ଆଜି ହେଉଛି ବର୍ଷାନ୍ତ ମାନେ ବର୍ଷର ଶେଷ, ମାସାନ୍ତ ମଧ୍ୟ। ଏ ପାଞ୍ଜିକୁ ଆଜି ଆମେ ବିଦାୟ ଦେବା। ଆମେ ନୂଆ ପାଞ୍ଜିରେ ଆସନ୍ତାକାଲିଠାରୁ ନୂତନ ପାଞ୍ଜିକୁ ଯିବା। ଆଜି ହେଉଛି ଶରଣ ମଧ୍ୟ ରହିଛି, ଯେଉଁ ଏକାଦଶୀ ରହିଛି। ଏ ଏକାଦଶୀ ହେଉଛି ବରୁନିଧି ଏକାଦଶୀ। ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଏକାଦଶୀରେ ଅନ୍ନ ଖାଆନ୍ତୁ ନାହିଁ। ଏକାଦଶୀର ବ୍ରତ ବହୁତ ଶୁଭ ହେଇଥାଏ। ପାନରେ ଗୁଆ ରଖି, ଲବଙ୍ଗ ରଖି, ଗୁଜୁରାତି ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ବୃନ୍ଦାରାଣୀଙ୍କର ପାଖରେ ଗୁଡ଼ ହେଲା ବା ମିଠା କିଛି ବା ମିଠା ଜଳ ବୃକ୍ଷ ମୂଳରେ ଲଗେଇକି ଡାଇରେକ୍ଟ ଦେବେନି। ମିଠା ଜଳର ଦେବାର ମାନେ ହେଉଛି ମିଠା ଜଳ ଅଳ୍ପ ଟିକେ ମିଶ୍ରିରେ ବହୁତ ସାରା ଜଳ କିଛି ଫାଇଦା ନାହିଁ। ମିଠା ଜଳଟା ଦେବା ଯେମିତି ପିମ୍ପୁଡ଼ି ଜନ୍ଦା ମାନେ ଖାଇପାରିବେ, ସାଇଡ଼୍ରେ ଦେବେ, ଜଳଟା ସାଇଡ଼୍ରେ ଦେଇଦେବେ। ମିଠା ଜଳ ଦେଲେ କ'ଣ କି ମିଠା ଜଳ ମାଟିରେ ଦେଲେ ବହୁତ ଶୁଭ ହେଇଥାଏ, ପିମ୍ପୁଡ଼ି ମାନେ ଖାଇବେ। ଆପଣ କହିଥିଲେ କି ନାହିଁ ପିମ୍ପୁଡ଼ି ମାନେ ଖାଇଲେ କ'ଣ ହୁଏ? ପିମ୍ପୁଡ଼ି ମାନେ ଦେଖିପାରନ୍ତିନି, ଜିନିଷକୁ ନେଇ ଏକାଠି କରନ୍ତି। ଆପଣ ଯେତେ ଦେବେ ସେତେ ଆସିବ। ସବୁବେଳେ କହୁଛି ଦିଅନ୍ତୁ, ଆପଣଙ୍କର ଆସିବାକୁ କେହି ବନ୍ଦ କରିପାରିବେନି। ଆପଣ ଗୋଟେ ହାତରେ ଆପଣ ଭାବନ୍ତୁ ଲଜିକଟା, ଗୋଟେ ଟଙ୍କା ଆପଣ ହାତ ମୁଠା ଭିତରେ ରଖିଛନ୍ତି, ଆପଣ ଖୋଲିଲେନି ଜମା, ଆପଣ ସେଇ ଗୋଟେ ମୁଠାଟା ସେମିତି ରହିଲା। ଆପଣ ଯେତେବେଳେ ହାତଟାକୁ ଖୋଲା ରଖିବେ ନା, ସେ ଅଟୋମେଟିକ୍ 10 ଯିବ, 20 ଆସିବ, 50 ଯିବ, 500 ଆସିବ। ଯେତେ ଆପଣ ଦେବେ ଏ ୟୁନିଭର୍ସ ଆପଣଙ୍କୁ ସେତେ ଦେବ। ତ ସବୁବେଳେ ଦେବାକୁ ମାନେ ମୁଁ କହୁନି ଆପଣ ଟଙ୍କା ବାଣ୍ଟନ୍ତୁ, ସେଇଟା ନାହିଁ। ପିମ୍ପୁଡ଼ିମାନଙ୍କୁ ଦେବାକୁ କହୁଛି, ପଶୁ ପକ୍ଷୀମାନଙ୍କୁ ଦେବାକୁ କହୁଛି, ଇଏ ବହୁତ ଶୁଭ ରହିବ। ସକାଳ 7ଟା 7ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 34ରୁ 7ଟା 13 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 32ରୁ 1ଟା 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 46ରୁ 9ଟା 5 ଏକ ଶୁଭ ସମୟ ରହିଛି। ରାତ୍ର 11ଟା 23ରୁ 2ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ, ଖାଇବେ ନାହିଁ। ମିଥୁନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। କୁମ୍ଭ ରାଶି ହେଉଛି ଏକ ସ୍ଥିର ଲଗ୍ନ। କୌଣସି କାର୍ଯ୍ୟକୁ ଯେତେବେଳେ ଆପଣ କରୁଛନ୍ତି ସ୍ଥିରତା ଆଣିବାକୁ କରିବା କଥା, ବହୁତ ଜିନିଷ ଅଛି ସ୍ଥିରତା ଆଣିବାର କଥା। ଯେଉଁ ଜିନିଷକୁ ଆପଣ ସ୍ଥିର ଭାବରେ ରଖିବାକୁ ଚାହୁଁଛନ୍ତି, ଗୋଟେ ସୁନ୍ଦର ଉପାୟ ଆଜି ମୁଁ କହୁଛି। ଏକାଦଶୀ ରହିଛି, ସୋମବାର ରହିଛି, ଗୋଟେ ଉପାୟ କହୁଛି, ଆପଣ ମନେ ରଖନ୍ତୁ। ସ୍ଥିର ଲଗ୍ନ କେଉଁ ସମୟରେ ଏ କାର୍ଯ୍ୟ କରିବେ? ଏ କାର୍ଯ୍ୟ ଆପଣ କରିବେ 10ଟା 32ରୁ 1ଟା 1 ଭିତରେ କରିବେ। ଆପଣ ଯେତେ କପୁଲ ଅଛନ୍ତି, ମୁଁ ଏଇଟା କେବଳ ମ୍ୟାରେଜ୍ ଯେଉଁମାନେ କରିଛନ୍ତି, ଯେଉଁମାନଙ୍କର ବିବାହ ମ୍ୟାରେଜ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଏଇଟା ଆଉ କାହା ପାଇଁ ନୁହେଁ। ଏ ଉପାୟଟା କେବଳ କପୁଲ ମାନଙ୍କ ପାଇଁ।
ଗୋଟେ ମାଟି ପାତ୍ର ଆଣିବେ, ବୁଝେଇଦେବି ତାପରେ କହିବି କାହିଁ ଆଜି କରିବା କଥା। ମାଟି ପାତ୍ର ଆଣିବେ, ମାଟି ପାତ୍ରର ଫେସ୍ଟା ଟିକେ ହ୍ୱାଇଟ୍ ଥିବ, ଠିକ୍ ଅଛି। ଆପଣଙ୍କର କପୁଲ ଫଟୋ, ଆପଣଙ୍କର କପୁଲ ଫଟୋକୁ ଦୁଇ ପ୍ରକାର କରିପାରିବେ। ଗୋଟିଏ ହେଉଛି ଆପଣଙ୍କର ସିଙ୍ଗଲ ଫଟୋ, ସିଙ୍ଗଲ ଫଟୋକୁ ଫେସ୍ ଟୁ ଫେସ୍ ଯୋଡ଼ିଦେବେ, ଯୋଡ଼ିକି ତାକୁ ଧାଗା, ଲାଲ ଧାଗା ବା ୟେଲୋ ଧାଗା ଲଗେଇଦେବେ। କିନ୍ତୁ ଫଟୋକୁ ଏମିତି ମୋଡ଼ାମୋଡ଼ି କରିବେନି, ମାନେ ଏଇଟା ଫଟୋ ରହିଲା, ଏଇଟା ଗୋଟେ ଫଟୋର ଫେସ୍ ରହିଲା, ଏଇଟା ଗୋଟେ ଫେସ୍ ରହିଲା, ଏ ଫେସ୍କୁ ଫେସ୍କୁ ଯୋଡ଼ିଦେବେ, ଆଉ ଏଇ ଟାଇପ୍ର ଏମିତି ମୋଡ଼ାମୋଡ଼ି ତାକୁ କରିବେନି, ଠିକ୍ ଅଛି। ସେଟା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ହେଉଛି ମାନେ ଜଏଣ୍ଟ ଫଟୋ, ଦୁଇ ଜଣ ଥିବେ ଫଟୋରେ, ଆପଣ ତାକୁ ରୋଲି ବାନ୍ଧିଦେଲେ। ଆପଣଙ୍କର ଯେଉଁ ଗୋଟେ ମାଟିର ଯେଉଁ ପାତ୍ର ନେଇଥିବେ, ମାଟି ପାତ୍ରର ତାର ମୁହଁଟା ଏତେ ଛୋଟ ନଥିବ, ଟିକେ ହ୍ୱାଇଟ୍ ଥିବ, ତା ଉପରେ ତାର ଢକନ ଥିବ, ତାର କଭର ଥିବ ତା ଉପରେ, ସେଟା ଆଣିବେ। ଆଜି ଦିନ 10:32ରୁ 1:01 ଭିତରେ କରିପାରିବେ, ନହେଲେ ସନ୍ଧ୍ୟା 6:46ରୁ 9:05 ଭିତରେ କରିପାରିବେ। ଏ ଉପାୟକୁ କ'ଣ କରିବେ, ମହୁ ତା ଭିତରେ ପୁରା ଭରିଦେବେ, ମାଟି ପାତ୍ର ଭିତରେ ମହୁ ଭରିଦେଲେ। ମହୁ ଭରିଲା ପରେ ଏ ଫଟୋକୁ ବାନ୍ଧିକି ତା ଭିତରେ ରଖିଦେଲେ। କପୁଲ ଫଟୋ, ଆଉ କାହା ସହିତ କାହାର ନାହିଁ, ଯିଏ ଯାହାକୁ ମ୍ୟାରେଜ୍ କରିଥିବେ ତାଙ୍କ ଫଟୋ। ତାପରେ ଡାଲଚିନି ଦୁଇଟା ଖଣ୍ଡ ଡାଲଚିନି, ଦୁଇଟା ଗୁଜୁରାତି ଗୋଟା ଥିବ ସେମିତି ତା ଭିତରେ ପକେଇଦେବେ। ଇତ୍ର ଯେଉଁଟା ଭଲ ଅତରଟା, ଇତ୍ରଟା 2 ଡ୍ରପ୍ ତା ଭିତରେ ପକେଇଦେବେ। ଇତ୍ର ପକେଇଲେ, ଡାଲଚିନି ପକେଇଲେ, ଗୁଜୁରାତି ଦେଲେ, ଆଉ ମହୁ ଭିତରେ ଆପଣ ଫଟୋ ଦେଇଦେଲେ। ଫଟୋ ଦେଲା ପରେ ଆପଣ କ'ଣ କରିବେ, ଆପଣଙ୍କର ପାର୍ଟନର ଆଉ ଆପଣଙ୍କର ଫଟୋ ରହିଲା। ଆପଣ 9 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। ଏ ସମସ୍ତ ଜିନିଷକୁ ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଅଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆପଣ ରଖିବେ। ରଖି ସାରିଲା ପରେ ଆପଣ କ'ଣ କରିବେ, 9 ଥର ଗାୟତ୍ରୀ ମନ୍ତ୍ରକୁ ପାଠ କରିବେ। ଗାୟତ୍ରୀ ମନ୍ତ୍ର ଦୀପ ଲଗେଇବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ। ଆପଣଙ୍କର ଇଷ୍ଟ ଦେବୀ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିଲେ ଭଲ। ଆପଣ ଦେଖନ୍ତୁ, ମାନେ ଯେଉଁ ଯଦି ଆପଣଙ୍କର ଅର୍ଦ୍ଧନାରୀଶ୍ୱରୀ ଫଟୋ ଯେଉଁଠି ଥିବେ, ଶିବ ପାର୍ବତୀ ଥିବେ, ନହେଲେ ଲକ୍ଷ୍ମୀ ନାରାୟଣ ଥିବେ, ସେଠି ଥାନ୍ତି ନା କପୁଲ, ତ ସେଇ ଜାଗାରେ ଆପଣ ଫଟୋକୁ ପୂଜା। ସିଙ୍ଗିଲ ମା ଦୁର୍ଗା ଥିବେ ସେଠି କରିବେନି, ଯେଉଁଠି ଶିବ ପାର୍ବତୀ ମା ଥିବେ ସେ ଜାଗାରେ କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କର ଫଟୋ ସାମ୍ନାରେ ରଖିବେ, କହିବେ ଏ ଦାମ୍ପତ୍ୟ ଜୀବନ ବହୁତ ଭଲ ରହୁ, ସୌଭାଗ୍ୟବତୀ ହେଇକି ରହେ, ଏମିତି କହିବେ। ଆପଣ ଆପଣଙ୍କର ମନ କଥା କହିବେ। କହିସାରିଲା ପରେ ଯେଉଁ ସମୟ କହିଲି ସେ ସମୟରେ କରିବେ। କରିସାରିଲା ପରେ ସେ ଯେଉଁ ତାର ଯେଉଁ କଭରକୁ ନା, ଯେଉଁ କଭରଟା ଥିବ ତା ଉପରଟାକୁ ଆପଣ ବନ୍ଦ କରିଦେବେ, ସେଲୋ ଟେପ୍ ଦେଇଦେବେ, ସେଲୋ ଟେପ୍ଟା ଗୁଡ଼େଇ ଦେବେ ତା ଚାରିପାଖରେ, ସେଲୋ ଟେପ୍ ଗୁଡ଼େଇ ଦେବେ। ଗୁଡ଼େଇ ଦେଇକି ସେଥିରେ କ'ଣ କରିବେ, ହଳଦୀର ଲେପଟା ଦେଇଦେବେ। ସେଇଟା ସେଲୋ ଟେପ୍ ଦେଇଦେଲେ, ଦେଲା ପରେ ହଳଦୀ ଲେପ ଦେଇଦେଲେ। ଦେଲା ପରେ ଆପଣଙ୍କର ଯେଉଁ ସାଉଥ୍ ୱେଷ୍ଟର ଯେଉଁ କର୍ଣ୍ଣର ରହିଲା, ସାଉଥ୍ ୱେଷ୍ଟ କର୍ଣ୍ଣରରେ ଆପଣ ଟିକେ ଉପର ଜାଗାରେ ରଖିଦେବେ। ଆପଣ କଭର ଥିବ ରଖିଦେବେ, ତାଜା ରଖିଦେବେ, ଯାହା ଯେମିତି ଥିବ ରଖିଦେବେ, ଟିକେ ଉଚ୍ଚା ଜାଗାରେ ରଖିଦେବେ। ପିଲାମାନେ ହାତ ଲଗେଇଦେବେ, ପଡ଼ିଯିବ, ଭାଙ୍ଗିଯିବ। ତ ସେଇଟାରେ ଆପଣଙ୍କୁ ଦେଖନ୍ତୁ, ମାଟିର ଯେଉଁ ରହିଲା, ମାଟିର ପାତ୍ରରେ ମହୁଟା ବହୁତ ଭଲ ହେଇକି ରହେ, ମାନେ ଖରାପ ହେବନି, ତାର ବାସ୍ନା, ତାର ଯେଉଁ ଟେଷ୍ଟ, ସେଇଟା ସବୁ କିଛି ଖରାପ ହୁଏ ନା, ମାଟି ପାତ୍ରରେ ସୁରକ୍ଷିତ ରହିବ। ଆଉ ଯେଉଁଟା ରହିଲା, ମାନେ ମାଟିଟା ହେଉଛି ଯେଉଁ କର୍ଣ୍ଣରରେ ଆପଣ ରଖିଲେ ସେଟା ହେଲା ଆପଣଙ୍କର କ'ଣ, ସେଟା ହେଲା ଆପଣଙ୍କର ସ୍ଥିର ଲଗ୍ନ। ସେଟା ସ୍ଥିର, ମାନେ ଆଜିଟା ହେଉଛି ସ୍ଥିର ଲଗ୍ନ। ଆପଣ ଯେଉଁ କର୍ଣ୍ଣର ରଖିଲେ ସେଟା ସ୍ଥିର କୋଣ, ମାନେ ନୈଋତ୍ୟଟା ଆପଣ, ସେଟା ହେଉଛି ପୃଥ୍ୱୀ ତତ୍ତ୍ୱ। ଆପଣ କେଉଁ ଜିନିଷ ରଖିଲେ, ମାଟି ପାତ୍ର ରଖିଲେ। ମାଟିଟା କ'ଣ? ମାଟି ହେଲା ସ୍ଥିର। ଆପଣ ଦେଖିଛନ୍ତି ପବନକୁ କେବେ ଅଟକେଇ ପାରିବେ? ପବନ କୁଆଡ଼େ ଯାଉଛି ଦେଖିପାରିବେ? ଜଳକୁ ଆପଣ ରଖିପାରିବେ? ଅଗ୍ନିକୁ ଛୁଇଁ ପାରିବେ? ତେଣୁ ପୃଥ୍ୱୀ ତତ୍ତ୍ୱ, ମାଟି ତତ୍ତ୍ୱ ଯେଉଁଟା ରହିଲା, ଆପଣ ସେ ମାଟିକୁ ଆପଣ ସ୍ଥିର ରହିଲା, ଆପଣ ତାପରେ ଚାଲିଲେ ସେ ସ୍ଥିର, ସେ କୁଆଡ଼େ ଯାଉଛି ଆସୁଛି? ଅଗ୍ନି ଯେମିତି ଜଳିବ ଲିଭିବ, ପବନ ଏବେ ଏଇଠି, କାଲି ସେଠି, ଆଉ ଟିକେ ପରେ ସିଆଡ଼େ ଚାଲିଯିବ, ଜଳଟା ଏଠି ଅଛି, ଏବେ ମାଟି ତାକୁ ନେଇଯିବ। ତ ପୃଥ୍ୱୀ ତତ୍ତ୍ୱଟା ସ୍ଥିର ରହିଲା ନା। ତ ଆପଣ କ'ଣ ଚାହାନ୍ତି ଆପଣଙ୍କ ରିଲେସନରେ? ସ୍ଥିରତା ଚାହାନ୍ତି, ଚାହାନ୍ତି କି ନାହିଁ କହିଲେ? ତ ସ୍ଥିରତା ପାଇଁ ଏଟାକୁ ଆପଣମାନେ କରିବେ। କେମିତି କରିବେ? ଯଦି ବିଶ୍ୱାସ ଅଛି କରିବେ। ଆପଣଙ୍କର ବିଶ୍ୱାସ ଯଦି ଆସିବ ନା, ଆପଣ ଯେଉଁ କାର୍ଯ୍ୟ କରିବେ ପୁରା 100% ରେଜଲ୍ଟ ଦେଇ କରିବେ। ମୋର କହିବାର କଥା, ବିଶ୍ୱାସ ଅଛି ତ 100% ବିଶ୍ୱାସରେ ଯାଆନ୍ତୁ। ବିଶ୍ୱାସ ନାହିଁ 50-50ରେ ବିଲକୁଲ ବି କରନ୍ତୁନି। ଭାବିଦେବେ ଯଦି ଏଇଟା ସତରେ କ'ଣ ହେବ, ସେଠି ତ ଆସିଗଲା ଡାଉଟ୍। ସେ ଜାଗାରେ ଆମେ ସେ ଏନର୍ଜିକୁ କ'ଣ ଡାଉଟ୍ରେ ଦେଲେ ଏଇଟା ହେବ ତ, ଆମେ ଏନର୍ଜିଟାକୁ ଡାଉଟ୍ରେ ନେଲେ ସେ ଜାଗାରେ ହେବ ନାହିଁ। 100% ହାର୍ଟକୁ ଟଚ୍ କରୁଛି ତ କରନ୍ତୁ, ଆପଣଙ୍କୁ ରେଜଲ୍ଟ ୟୁନିଭର୍ସ ସେଇ ଅନୁସାରେ ଦେବ। ଏ ଜିନିଷଟାରେ କିଛି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ଖାଲି ମାଟି ପାତ୍ର ଆଉ ମହୁ ଆଣିବେ ବାସ୍। ଏହା ଖାଲି ଆପଣଙ୍କର ଅର୍ଥକୁ, ଏହା ମଧ୍ୟ ଆପଣଙ୍କର ସମ୍ପର୍କ ସହିତ ଆପଣଙ୍କର ଅର୍ଥକୁ ମଧ୍ୟ ବାଲାନ୍ସ କରିଥାଏ। ମିଠା ମା ଦେଖନ୍ତୁ, ମାଟିଟା ହେଲା କ'ଣ, ମାଟି ହେଲା ପୃଥ୍ୱୀ ତତ୍ତ୍ୱ, ଆଉ ମହୁଟା କ'ଣ ହେଲା, ମହୁଟା ଚିପକି ଯାଏ, ଅଠା ଅଠା ଲାଗେ କି ନାହିଁ, ରିଲେସନଟା ବି ସେମିତି ଚିପକିକି ରହିବ ଆଉ ମିଠାହାସ ବି ରହିବ ତା ଭିତରେ। ତେଣୁ ଏହାଦ୍ୱାରା ମଧ୍ୟ ଏମିତି ବି ଯଦି ଆପଣ, ଏଇଟା ଗୋଟେ କଥା, ଆଉ ଗୋଟେ କଥା ଯେ ଆପଣଙ୍କର ଗୋଟେ ଛୋଟ ମାଟି ଘଡ଼ିରେ ମାଟିରେ ତା ମହୁ ଭରିକି ଯଦି ଆପଣ ନର୍ଥ ଆପଣଙ୍କର ସାଉଥ ୱେଷ୍ଟରେ ରଖନ୍ତି, ତେବେ ମଧ୍ୟ ଅପରଚ୍ୟୁନିଟି ବହୁତ କିଛି ଆସିବ, ଅର୍ଥ ସ୍ଥିର ଭାବରେ ରହିବ ଏବଂ ଅର୍ଥରେ କାହାର ନଜର ଲାଗିବନି, ସେଇଟା ବି ବହୁତ ପଜିଟିଭ୍ ରେଜଲ୍ଟ ଦେବ। ତେଣୁ ଏ କାର୍ଯ୍ୟକୁ ଆପଣ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ବହୁତ ଦେଖିବେ ତ ଆପଣ ନିଜେ ଫିଲ୍ କରିବେ, ଆପଣ ଯେମିତି ଭାବରେ ଫିଲ୍ କରିକି କାର୍ଯ୍ୟକୁ କରିଥିବେ, ଆପଣଙ୍କୁ ୟୁନିଭର୍ସ ସେଇ ଫିଲ୍ ସେମିତି କରେଇବ, ଆପଣ ଅନୁଭବ କରିବେ। ଆପଣଙ୍କୁ ନିର୍ଭର କରୁଛି ଆପଣ କେତେ ବିଶ୍ୱାସର ସହିତ କରୁଛନ୍ତି। ବିଶ୍ୱାସ ନାହିଁ ତ କୌଣସି ଜିନିଷ ନାହିଁ। ଶିମ୍ବ ଏବଂ ଆମିଷ ଖାଦ୍ୟରେ ନେବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ମିଥୁନ ରାଶିର ଘାତବାର ଅଛି, ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର ଅଛି। ଆଜି ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 13 ଏପ୍ରିଲ 1948 ମସିହାରେ ଭୁବନେଶ୍ୱର ପ୍ରତିଷ୍ଠା ହୋଇଥିଲା, ତେଣୁ ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ, ବୃଷ, ସିଂହ, କନ୍ୟା, ଧନୁ ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ନା ଜାଗା, ଘର, ଗାଡ଼ି ଏସବୁ ବିକ୍ରି ହୋଇପାରେ, କିଣି ବି ପାରନ୍ତି, ବିକ୍ରି ବି କରିପାରନ୍ତି। କେହି ତ ଜଣେ ବିକ୍ରି କଲେ କେହି ତ ଜଣେ କିଣିବେ କି ନାହିଁ? ତ ବିକ୍ରି ବି ହେବ, କିଣା ବି ହେବ, ଅର୍ଥ ଆସିବ, ଖୁସି ଆସିବ, ଅପରଚ୍ୟୁନିଟି ଆସିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ମନ ବହୁତ ଖୁସି ରହିବ, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। କୌଣସି ଏକ ଜିନିଷକୁ ଡାଉଟ୍ ଥିବ, ଡାଉଟ୍ ହଟିବ, ଅର୍ଥ ବହୁତ ଆସିବ, ଖୁସି ଆପଣ ବହୁତ ପାଇବେ, ସମ୍ମାନ ପ୍ରସିଦ୍ଧି ଆସିବ, ଅନେକ ଖୁସି ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟରେ ସଫଳତା ମିଳିବ, ନୂଆ ଅପରଚ୍ୟୁନିଟି ଆସିବ, ସମ୍ମାନର ସହିତ କାର୍ଯ୍ୟ କରିବେ। ଆପଣଙ୍କୁ ଆଜି କାର୍ଯ୍ୟରେ କେହି ହରେଇ ପାରିବେନି, ଯିଏ ହରେଇବାକୁ ଆସିବ ସେ ହିଁ ହାରିବ, ନିଶ୍ଚିତ ହେଇକି ରୁହନ୍ତୁ ପୁରା ଆପଣଙ୍କର ନା। କିନ୍ତୁ ଆପଣଙ୍କର ପର୍ସନାଲିଟିର ଚେଞ୍ଜ, ଆପଣଙ୍କର କ୍ୟାରିୟର ଚେଞ୍ଜ, ଆପଣଙ୍କର ଫାଇନାନ୍ସ ଚେଞ୍ଜ ବେଟର ରହିବ ସବୁଠୁ। କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ମନ ଆପଣଙ୍କର ବହୁତ ଖୁସି ରହିବ ଏବଂ ସମାଜରେ ଆପଣଙ୍କୁ ପ୍ରତିଷ୍ଠା ମିଳିବ, ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ଇଣ୍ଟରଭ୍ୟୁ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ସମ୍ମାନ ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ। ଆଉ କ'ଣ ଦରକାର? ସବୁ ତ ଭଲ। ଯେଉଁମାନଙ୍କର ଷ୍ଟୁଡ଼ିଓ ଅଛି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ଚମକିବ, ସୁନ୍ଦର କାର୍ଯ୍ୟ କରିବେ, ପରିବାର ଭିତରେ ଖୁସି ଆସିବ, ପ୍ରତିଷ୍ଠା ସମ୍ମାନ ଆପଣଙ୍କୁ ମିଳିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ବହୁତ ସାରା ଜିନିଷ ଆପଣଙ୍କର ପରିବର୍ତ୍ତନ ଆଡ଼କୁ ଆସିବ। ଅନେକ ଖୁସି, ଅନେକ ସମସ୍ୟାର ସମାଧାନ ଘଟିବ ଏବଂ ଅନେକ ପରିବର୍ତ୍ତନ ମଧ୍ୟ ଦେଖାଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଶାନ୍ତି ଆସିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ହାଲକା ରହିବ, ଶରୀର ଅସୁସ୍ଥ ହୋଇପାରେ, ବିବାଦ, ଚିନ୍ତା, ଚିଡ଼ଚିଡ଼ା ଭାବ, ଉଦ୍ଭଟ ଚିନ୍ତା ଏବଂ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଇମୋସନର ମାନେ ହିଁ କିଛି ରହିବ ନାହିଁ, ଆପଣଙ୍କର ଇମୋସନର ମୂଲ୍ୟ କେହି ଦେଇପାରିବେନି ଆଜି।
ତେଣୁ ଦରକାର ନାହିଁ ଇମୋସନ୍ ରଖିବା। ଷ୍ଟ୍ରେଟ୍ ରହିବେ, ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା, ଯେଉଁଠି ହଁ ଯେଉଁଠି ନା, ବେଶୀ କିଛି ଆଗ ପଛ କରିବେନି କଥାବାର୍ତ୍ତା, ଯେଉଁଠି ଯେତିକି ଦରକାର ସେଇଠି ସେତିକି। ଲେଟ୍ ନାଇଟ୍ ଫେରିବେନି, ନିଶାଦ୍ରବ୍ୟ ନେବେନି, ଗାଡ଼ି ଧୀରେ ଚଲେଇବେ, ଯୁକ୍ତିତର୍କ କାହା ସହିତ କରିବେନି, ଲଭ୍ ଲାଇଫ୍ରେ ଯିବେନି, ଆଜି ଦେଖା କରିବେନି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିଛି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ହେବ, ଶରୀର ମାନେ ଶରୀରରେ ହାଲକା କିଛି ଆଘାତ ଲାଗିପାରେ। ମାନେ ଆଜି ନା ଆପଣଙ୍କୁ ଠକାମି, ବଦମାସ ଯିଏ ଥିବେ ସବୁ ଆପଣଙ୍କୁ ଠକିବା, ଆପଣଙ୍କଠୁ କିଛି ଲୁଟପାଟ କରିବା, ସେଇଭଳି ବ୍ୟକ୍ତିଙ୍କ ହାବୁଡ଼ରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରହିବେ, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ, ଯୁକ୍ତିତର୍କ ଝଗଡ଼ା କରିବେ ନାହିଁ, ନିଜ ଉପରେ ଫୋକସ୍ କରିବେ, ଲେଟ୍ ନାଇଟ୍ରେ ଫେରିବେ ନାହିଁ, ସୁନସାନ ଜାଗାରେ ଏକା ଫେରିବେ ନାହିଁ, ଗ୍ରୁପ୍ ହେଇକି ଯଦି ଯିବେ ଏକାକି ଯିବେ ନାହିଁ, ଓଭର କନଫିଡେନ୍ସ ହେବେ ନାହିଁ। ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସରେ ଅର୍ଥ ଲାଗିବ, ଇମୋସନ୍ ଆପଣଙ୍କର ଯିବ। ଦୁଇଟା ପାର୍ଟ ଆପଣଙ୍କର, ଆଇଦର ଆପଣ ଇମୋସନରେ କାର୍ଯ୍ୟକୁ କରିବେ, ନହେଲେ ବହୁତ ରାଗିକି କାର୍ଯ୍ୟ କରିବେ। ଦୁଇଟା ଯାକରେ କିଛି ଜିନିଷରେ ଆପଣ ରିଟର୍ଣ୍ଣ ଆଜି କିଛି ପାଇବେନି, ଇନଭେଷ୍ଟ କରି ଚାଲିବେ ଆଜି, ସେମିତି ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଆପଣଙ୍କର ଜବ୍ ପ୍ରୋଫାଇଲଟା ବହୁତ ଭଲ ରହିବ, କିନ୍ତୁ ବିଜନେସ୍ ପାର୍ଟ ଟିକେ ହାଲକା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଅର୍ଥ ଖର୍ଚ୍ଚ ହେବ, ରୋଗ ଋଣ ଶତ୍ରୁ ବୃଦ୍ଧି ହୋଇପାରେ, ପରିଶ୍ରମ ଅଧିକ ରହିବ। ଇଣ୍ଟରଭ୍ୟୁରେ କୌଣସି ଜାଗାରେ ଆପଣ କିଛି ପ୍ରୋବ୍ଲେମକୁ ଫେସ୍ କରିପାରନ୍ତି। ମନ ଭିତରେ କୌଣସି ଭୟ ସଙ୍କୋଚ ଆସିପାରେ। କ୍ୟାରିୟରରେ ବାଧା କିଛି ରହିଛି, ଧାଁ ଦୌଡ଼ ଅଧିକ କରିବାକୁ ପଡ଼ିପାରେ, ମନ ବିଚଳିତ ରହିବ। କୌଣସି ଜାଗାରେ ନା ଆପଣ ରିଆକ୍ଟ କରିବେନି ଆଜି କିଛି ନା। ସପୋଜ କିଏ କିଛି କହିଲା, ସମୟ ଦେଖି, ସବୁବେଳେ କହିଥାଏ ନା, ସମୟ ଦେଖିକି ସାଙ୍ଗେ ସାଙ୍ଗେ କହିଦେବା। ଆପଣ ସାଙ୍ଗେ ସାଙ୍ଗେ ଏବେ ଖାଇଦେଲେ ସେଟା ପେଟକୁ ଗଲା, ସାଙ୍ଗେ ସାଙ୍ଗେ ହଜମ ହେଇଗଲା? ତାକୁ ଟାଇମ୍ ଦରକାର କି ନାହିଁ? ସବୁ ଜିନିଷର ଟାଇମ୍ ଟେକିଂ, ଆଉ ଟାଇମ୍ ଟେକିଂରେ କାର୍ଯ୍ୟ କରିବାଟା ତ ବହୁତ ଭଲ। ବିଲକୁଲ ରିଆକ୍ଟ କରିବେନି। କିଏ କେତେ କଥା କହୁଛନ୍ତି, କହିଲେ କ'ଣ ହେଇଗଲା, ସେଠୁ କ'ଣ ହେଉଛି, କିଛି ହେବ? ଆପଣ କେୟାର କରିବେନି ଆଜି, ବିଲକୁଲ ବି କେୟାର କରିବେନି। କ'ଣ ଦରକାର ଶୁଣିବା? ଉତ୍ତର ଦେବେନି କାହାକୁ, ପାଟି ଖୋଲିବେନି, କିଛି ଦରକାର ନାହିଁ। ଫୋକସ୍ ନିଜ ଉପରେ, ନିଜେ କେମିତି ଆଗକୁ ବଢ଼ିବେ ସେଟା ଦେଖିବେ ନା କିଏ କ'ଣ କହିଲା ତାକୁ ପାଞ୍ଚ ପଦ ଉତ୍ତର ଦେବାର ଅଛି, ଆମକୁ ଟାଇମ୍ ଅଛି ନା। ସେମିତି ଆଟିଟ୍ୟୁଡ଼ରେ ରହିବେ ଆପଣ, ବିଲକୁଲ କେୟାର କରିବେନି। କିଏ କେତେ କଥା ବି କୁହନ୍ତୁ, ଚୁପ୍ ରହିବେ ଆଜି, ନୀରବତା ରକ୍ଷା କରିବେ, ନିଜ ଉପରେ ଫୋକସ୍ କରିବେ। ଯେତେ ଶତ୍ରୁ ଯାହା ଚିଲେଇବା କଥା ଚିଲାନ୍ତୁ ନା, କିଛି କହିବେନି, କାହାକୁ କହିବେନି କିଛି। ଆଉ ଝଗଡ଼ା କାହା ସହିତ କରିବେନି, ଯିଏ ଝଗଡ଼ା କରିବା କଥା ତାଙ୍କର କରନ୍ତୁ। ଲୋନ୍ କରିବେନି, ବହୁତ ଗାଡ଼ି ସ୍ପିଡ଼ରେ ନେବେନି, ବହୁତ ନିଜକୁ ଭଲ ପାଇବେ, ନିଜକୁ ପେନ୍ ଭିତରେ ରଖିବେ ନାହିଁ କୌଣସି ହାଲତରେ ବି ଆଜି। ତେବେ ଯାଇକି ଦିନ ଠିକ୍ ରହିବ ଆପଣଙ୍କ ପାଇଁ, ଯଦି ଏଇଟାକୁ ଆପଣ ମାନି ନେବେ। ଆପଣ କିଛି ବି ହଉ ନିଜକୁ ଦେଖିବାର ଅଛି। କାର୍ଯ୍ୟ ଶୀଘ୍ର ସାରିକି ଘରକୁ ଶୀଘ୍ର ଫେରିବେ, ଗ୍ରୁପରେ ବସିବେନି, ଗ୍ରୁପରେ ଆଲୋଚନା କରିବେନି, ପାର୍ଟି ମଜା ସବୁ କ'ଣ ହେବ କି ଆପଣ ସେଇଠି ପାର୍ଟି ମଜା ହେବ, ସେଇ ଜାଗାରୁ ହିଁ ଆପଣଙ୍କୁ ପ୍ରୋବ୍ଲେମଟା କ୍ରିଏଟ୍ ହେଇଯିବ। ତେଣୁ ସେଥିପାଇଁ ଆମକୁ ତ୍ୟାଗ କରିବାର ଅଛି, ଆମକୁ ସେ ପାର୍ଟି ମଜା ଖୁସିକୁ ଯିବାର ନାହିଁ। ଆମକୁ କିଏ କ'ଣ କହିଲେ ଆମେ କହିବା କାହିଁ ସହିବା, ଆମେ କହିବା। ସେ ଜାଗାରେ ଆମେ ତ୍ୟାଗ କଲେନି, ଆମେ ସେ ଜାଗାରେ ରିଟର୍ଣ୍ଣ ଦେଲେ, ତ ସମୟଟା ଭଲ ନାହିଁ ନା, ସେଇଟା ଖରାପ ହେବ। କ'ଣ ଦରକାର ନା, ନିଜକୁ ଭଲ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଦିନ ଭଲ ଅଛି, ଚମକିବ ଆଜି ଆପଣଙ୍କର ଦିନ, କର୍ମରେ ଚମକିବ। ପ୍ରମୋସନ୍ ହେଇପାରେ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ସମ୍ମାନ ବଢ଼ିବ, ପ୍ରସିଦ୍ଧି ଆସିବ, ଲୋକ ସମ୍ପର୍କ ବଢ଼ିବ, ପେନସନ୍ କାର୍ଯ୍ୟ ହେବ, ଭଲ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଜିନିଷ ଆପଣଙ୍କ ପାଖରେ କିଛି ପହଞ୍ଚିପାରେ, କୌଣସି ସନ୍ତାନ ଖୁସି ଆପଣଙ୍କୁ ମିଳିବ, ଆପଣଙ୍କର ହେଲ୍ଥର ଇସ୍ୟୁ ଠିକ୍ ହେବ, ଆପଣଙ୍କୁ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା ଶୁଭ, କାର୍ଯ୍ୟରେ ସଫଳତା, ମାଙ୍କୁ ସମ୍ମାନ ଦେବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଅପରଚ୍ୟୁନିଟି ବହୁତ ଆସିବ, କ୍ୟାରିୟର ଫାଇନାନ୍ସ ଭଲ ରହିବ, ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ ମିଳିବ, ପୂଜା ପାଠରେ ମନ ଲାଗିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଭଲ ରହିବ, ମନରେ ଖୁସି ଆସିବ, ଯାତ୍ରା ଶୁଭ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ଭାଗ୍ୟ ସାଥ ଦେବ, ସମ୍ମାନ ମିଳିବ ଏବଂ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେବ, ମନ କିଛି ଚଳଚଞ୍ଚଳ ରହିବ, ବାଧାକ୍ଷତି ଆସିବ, ବାଣୀ ପ୍ରଭାବିତ ରହିବ, ଯୁକ୍ତିତର୍କ କମ୍ କରିବେ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ବିଜନେସ୍ ପ୍ରଭାବିତ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ କୌଣସି ଶୁଭ ବୃକ୍ଷ ମୂଳରେ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିବର୍ତ୍ତନ ବହୁତ ଆସିବ, ଲୋନ୍ କ୍ଲିୟର କରିପାରନ୍ତି, ଶତ୍ରୁଙ୍କୁ ଚିହ୍ନିବେ, ନିଜ ଭିତରେ ନିଜର ବ୍ୟକ୍ତିତ୍ୱକୁ ବଢ଼ାଇବାକୁ ଚାହିଁବେ, ବିଜନେସ୍ ଭଲ ରହିବ, କ୍ୟାରିୟର ଫାଇନାନ୍ସ ଭଲ ରହିବ, ହେଲ୍ଥ ଇସ୍ୟୁ ସାମାନ୍ୟ କିଛି ଆସିପାରେ, ଜଳ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲସ୍ କିଛି ରହିଛି, ପାଦରେ ଆଘାତ ଲାଗିପାରେ, ଲଭ୍ ଲାଇଫ୍ରେ ଜବରଦସ୍ତ ବ୍ରେକଅପ୍ ରହିଛି, ପ୍ରପୋଜ କରିବେନି କାହାକୁ ଆଜି, ଝଗଡ଼ା, ଯୁକ୍ତିତର୍କ, ସନ୍ତାନକୁ ନେଇ ଚିନ୍ତା, ସ୍ୱାସ୍ଥ୍ୟ ହାନି, ମନରେ କଷ୍ଟ, ବିବାଦ, ଚୋରି, ଅର୍ଥ ଖର୍ଚ୍ଚ, କେୟାରଫୁଲ୍ ରହିବେ, ସମୟ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।